ବାବୁ ଆଣିଛନ୍ତି ଗରମ ଗରମ, ଦେଖନ୍ତୁ ଆଳୁ ଚପ୍। ତାକୁ ଏଥିରେ ପକେଇବି ମୁଢ଼ିରେ, ତାପରେ କିଛି ପିଆଜକୁ ପକେଇବି। ଦେଖନ୍ତୁ, ତାପରେ ମୁଁ ଏହାକୁ ଗୋଳେଇଦେବି। ଆଉ ଗୋଟେ କଞ୍ଚା ଲଙ୍କା ବି ବାକି ଅଛି, କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିଦେବି। ମାମୁନୁ, ଖାଇବୁ ଆ? ମାମୁନୁ ଖାଇବନି, ମାମୁନୁ ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ, ମୋ ମୁଢ଼ି ପାଗ ପୁରା ହେଇଗଲା।
ଭଲ ହେଇଛି ତ?
ବଢିଆ ବଢିଆ ହେଇଛି। ତମେ ନଉନ? ବାବୁ ସନ୍ଧ୍ୟାବେଳେ ଏଟା କୋଉଠୁ ଆଣିଲ? ଛକରୁ?
ହୁଁ।
ଗୁପଚୁପ ବଦଳରେ ଆଳୁଚପ ମିଳିଗଲା।
ଟେଷ୍ଟ ଭଲ ହେଇଛି।
ନଉନ, ନଉନ। ସେଗୁଡ଼ାକ।
ପୁଷ୍ପା ଯୋଉ ବନେଇଛନ୍ତି, ମସ୍ତ ଲାଗୁଛି। ଏଇଟା ଆମ ବାଲେଶ୍ୱର ଫେମସ୍ ହେଲା କି?
ଆମେ ବାଲେଶ୍ୱରିଆ, ଆମର ମୁଢ଼ି ପସନ୍ଦ। ଦେଖନ୍ତୁ। ଆଶା ଗୋଟେ ମଟର ଘୁଗୁନି ହେଇଥିଲେ କି ଆଳୁ କଷା ହେଇଥିଲେ ପୁରା ଉଠିଥାନ୍ତା ଆଉ ନା?
ହଁ, ଆମ ବାଲେଶ୍ୱର ଫେମସ୍ ହେଲା ମୁଢ଼ି। ବହୁତ ଭଲ ଲାଗେ।
ମାଂସ ମୁଢ଼ି ବି ଅଛି। ସେଟା ବି ବଢିଆ ଲାଗେ।
ହୁଁ, ମୋତେ ଆଉ ଦିଟା ଦିଅ।
ନଉନା, ମୁଁ କଣ ସବୁ ଖାଇଦଉଛି? ମୁଢ଼ି ଜମା ସରିଯିବ ଯେ।
ମାମୁନୁ ଏବେ ଶୋଇଛନ୍ତି। ମାମୁନୁ, ଏ ନିଅ ମାମୁନୁ, ଏ ନିଅ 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 ନିଅ। ମାମୁନୁ ଏବେ ଶୋଇକି। ମାମୁନୁ।
ମୁଢ଼ି ଖାଉଛି ମାମୁନୁ।
ମାମୁନୁ।
ହାତ କଟି ଯାଇଛି ଆଜି।
କେମିତି ଲାଗୁଛି?
ମାମୁନୁ, ଟିକେ ହାତ କଟି ଯାଇଛି, ବାପାଙ୍କୁ ଦେଖେଇଦେ ତ।
ମାମୁନୁର ହାତ କଟି ଯାଇଛି। ଦେଖ ଦେଖ ଦେଖ, ସେଇଠି ମାମୁନୁ, ଏଇଠି ଉଠି ଯାଇଛି। କଣ କରିବା ମାମୁନୁ? ମାମୁନୁ ତାଙ୍କର ମୋବାଇଲ ଦେଖିବାରେ ବହୁତ ବ୍ୟସ୍ତ।
ତା ସବୁବେଳେ ମୋବାଇଲ।
ସଦାବେଳେ। ମାମୁନୁ, ମାମୁନୁ, ହାଇ କରିଦିଅ। ମାମୁନୁ, ହାଇ କରିଦିଅ।
ହାଇ କରିଦିଅ ମାମୁନୁ, ସମସ୍ତଙ୍କୁ ହାଇ କରିଦିଅ।
ହାଇ କରିଦିଅ, ହାଇ ହାଇ କରିଦିଅ। ଏଇଟା କିଏ କଟେଇଛନ୍ତି ମାମୁନୁ? ମାମୁନୁ, ମାମୁନୁ।
ମାମୁନୁ।
ମାମୁନୁ ଶୁଣୁନାହାନ୍ତି, ସେ ଏବେ ମୋବାଇଲରେ ବହୁତ ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ, ବାବୁ ଆମର ଦୋକାନର ଅବସ୍ଥା କ'ଣ କରିଛନ୍ତି। ଏ ଭଗବାନ, ଏଇଟା ଦୋକାନ ଘର ନା ଗୁହାଳ ଘର? ଦୋକାନରେ ସବୁ ଜିନିଷ ନଥିଲା, ଏବେ ସବୁ ଜିନିଷ ଆଣିକି ରଖିଛନ୍ତି। ଦେଖନ୍ତୁ, ଦୋକାନଟା ଆଜି ପୁରିଲା ପୁରିଲା ଭଳିଆ ଲାଗୁଛି। ଚାରିଆଡ଼େ ଅଳିଆ ଆବର୍ଜନା କରିକି ପକେଇ ଦେଇଛନ୍ତି। ଏବେ ଦେଖନ୍ତୁ, ଆମର ଜୋରରେ ବର୍ଷା ହେଉଥିଲା, ବର୍ଷା କମିଯାଇଛି। ଆଜି ସନ୍ଧ୍ୟାବେଳେ କେହି କଷ୍ଟମର ବି ନାହାନ୍ତି। ବର୍ଷା ହେଉଛି ତ ପୁରା ଅନ୍ଧାର, ଏପଟେ ଲାଇନ୍ ବି ନଥିଲା, ଲାଇନ୍ ଏବେ ଆସିଲା। ମୋର ଏଠି ବାସନ ଦେଖନ୍ତୁ କେମିତି ସବୁ ମୁଁ ଏଠି ଆଣିକି ରଖିଛି। ମୋ ଝିଅ ପୁରା ସନ୍ଧ୍ୟା ଦେଇକି ମୋ ବାସନ ଏଠି ରଖିବା ପାଇଁ ଭୁଲିଯାଇଛି। ବାବୁ ତ ଏଠି ବସିକି ଖାଉଛନ୍ତି। ଆଉ ଆଜି କେହି କଷ୍ଟମର ନାହାନ୍ତି। ଝିଅ ଏଠି ତାର ମୋବାଇଲ ଦେଖୁଛି, ମୋବାଇଲ ତାର ଦେଖା ସରୁନି।
ତମର ଧାନ ଧାନ କାଲି ଚାଲୁନ।
ଆହୁରି ବାପ ଝିଅ ମୁଢ଼ି ଖାଇସାରିକି ଏଠି ମଜାମସ୍ତି କରୁଛନ୍ତି।
ଏ ଦେଲୁ।
କଣ କରୁଛ ବାପ ଝିଅ? ଝିଅ କେମିତି ହଉଛି?
ଆନୁ ଦେଖ।
ମାମୁନୁ, ଟିକେ ବାବାଙ୍କୁ ଗେଲ କରିଦେଲୁ।
ଗେଲା ଗେଲା।
ଗେଲ କରିଦିଅ, ଗେଲ କରିଦିଅ ମାମୁନୁ। ମାମୁନୁ, ଏଇଟା ହାତରେ କଣ କାଟିଥିଲ? କିଏ କରିଦେଇଛି ଏଇଟା? ମାମୁନୁ, ଏଇଟା କିଏ କରିଛି ହାତର? କିଏ କରିଛି?
କାଚି କରିଦେଇଛନ୍ତି। ହଁ ନା?
ଦେଖ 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 ଦେଖ। ଏଇ, ହାଇ କରିଦେ, ହାଇ କରିଦେ, ହାଇ ହାଇ।
ସିଏ ହାଇ କରିବନି। ତା ମୁଡ୍ ମାନେ ଭଲ ଥିଲେ ହାଇ କରିବ।
ହେଇ ହେଇ, ଦେଖ ହାଇ କରିଦେ, ହାଇ କରିଦେ, ହାଇ।
ତାର ଆଜି ମୁଡ୍ ନାହିଁ ତ, ସେଥିପାଇଁ ହାଇ କରୁନି।
ଦେଖ ଦେଖ, ସେଠି ଦେଖ।
ଆଉ ସାର୍, ଆଉ କ'ଣ କୁହନ୍ତୁ, ରାତିରେ ପଖାଳ ଖାଇବେ ନା ରୁଟି ଖାଇବେ?
ରାତିରେ ରୁଟି।
ରୁଟି। ଆଜି ରୁଟି ଖିଆ ଯିବ।
କଣ ତୋର ତମର କାଇଁ?
ସେ ବ୍ରେସଲେଟଟା ମତେ ଦେଇଦବ, ମୁଁ ପିନ୍ଧିବି।
ମାନେ ଟାଟା କରିଦିଅ, ଟାଟା। ମାନେ ଥଣ୍ଡା ପିଇବ ନା ଥଣ୍ଡା?
ଏ ଏତେବେଳେ ଯାଇକି ସେ ଟାଟା କରିଲା। ସାଙ୍ଗମାନେ, ମୁଁ ରୁଟି କରିସାରିଲିଣି ରାତି ପାଇଁ। ତ ଏଠି ପୋଟଳ ଆଳୁ ରସା ଦ୍ୱିପହରେ କରିଥିଲି। ଏଠି ଭଜା ବି କରୁଛି, କାଙ୍କଡ଼ ଆଳୁ ଭଜା। ଜେଜେଙ୍କର ଏଠି ରୁଟି ଭେଦେଇ ସାରିଲିଣି, କାରଣ ବୁଢ଼ା ଲୋକ ନା, ସେ ଖାଇପାରନ୍ତିନି। ତାଙ୍କର ଗରମ ପାଣି ସାଙ୍ଗରେ ରୁଟି ଭେଦାଯାଏ। ବାପା ଖାଇକି ସେପଟ ରୁମକୁ ପଳେଇଗଲେଣି। ଆମେ ଖାଇଲା ବେଳକୁ ଡେରି ହୁଏ। ଏପଟେ ଦେଖନ୍ତୁ, ବର୍ଷା ହେଉଛି, ଦେଖ ଜାଲି ଦିଆଯାଇଛି। ଦିନ ସାରା ତ କାମ ଚାଲିଛି, ତାପରେ ଏପଟେ ଦୋକାନ, ଆଉ ମଣିଷ ଜୀବନ ତ ସବୁବେଳେ ବ୍ୟସ୍ତ ବିବ୍ରତ। ତ କାଲି ଏମିତି ବ୍ୟସ୍ତରେ ରହିକି କିଛି ଭ୍ଲଗ୍ କରିପାରିଲିନି, କାହିଁକିନା ଶ୍ୱଶୁରଙ୍କ ଦେହ ବି ମଧ୍ୟ ଭଲ ନଥିଲା, ଟାଇମ୍ ହେଲାନି। ତ ଆଉ କ'ଣ କହିବି, ସମସ୍ତଙ୍କୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ଆପଣଙ୍କୁ ଗୀତ ଗାଇକି ଶୁଣାଉଛି, ଭଜନ। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର, ମା ହେଇ କଲୁ କାଇଁ, ମା ହେଇ କଲୁ କାଇଁ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। କେମିତି ଲାଗିଲା ଆଜିକାର ମୋର ଏ ଗୀତଟି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ମୋର ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତା ସହିତ ସୁଇଟ୍ ଡ୍ରିମ୍ ବି, କାରଣ ପିମ୍ପୁଡ଼ି ଲାଗିଯିବ, ଲକ୍ଷ୍ମଣ ରେଖା ମାରିକି ଶୋଇବେ। ଜୟ ଜଗନ୍ନାଥ।